କରିବେ ଅରୂପା ଲାହିରୀ ଓ ସାଥୀ, ବଦୋଦରା ଗୁଜୁରାଟରୁ। ମୟୂରଭଞ୍ଜ ଛଉ ନୃତ୍ୟ ପରିବେଷଣ କରିବେ ହରିପଦ ମହାନ୍ତ ଓ ସାଥୀ। ତୃତୀୟ ଦିନ ଏକ ନୃତ୍ୟ ନାଟିକା, ଯାହାକି folk, classical, tribal and contemporary ନୃତ୍ୟର ଗୋଟେ ସମ୍ମିଳିତ ପ୍ରୟାସ, ତାର ନାଁ ହେଉଛି ପଥ ରାଜପଥ। କଥକ ନୃତ୍ୟ ପରିବେଷଣ କରିବେ, ପଥ ରାଜପଥ ପରିବେଷଣ କରିବେ ଓଡ଼ିଶା ଡାନ୍ସ ଏକାଡେମୀ। କଥକ ନୃତ୍ୟ ସୌଭିକ ଚକ୍ରବର୍ତ୍ତୀ ଓ ସାଥୀ, କଲିକତାରୁ। କଲାରିପାୟଟ୍ଟୁ ବେଲରାଜ ସୋନି ଓ ସାଥୀ ପରିବେଷଣ କରିବେ ସୀତା। ଭାରି ଇଣ୍ଟରେଷ୍ଟିଂର ବିଷୟ, କଲାରିପାୟଟ୍ଟୁ ଏକ ସମର କଳା ନୃତ୍ୟ। ପ୍ରତିବର୍ଷ ଶାସ୍ତ୍ରୀୟ ନୃତ୍ୟ ଲୋକକଳା ସାଙ୍ଗରେ ସମର କଳା, ସେଇଥିପାଇଁ ଏହାର ନାମକରଣ ହେଇଛି ଧଉଳି ଓ କଳିଙ୍ଗ ମହୋତ୍ସବ, ଯେଉଁଥିକି ଶାନ୍ତି ଆଉ ମୈତ୍ରୀର ବାର୍ତ୍ତା ସମର କଳା ଓ ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ ମାଧ୍ୟମରେ ପରିବେଷିତ ହେଉଛି। ସମର କଳାର ପ୍ରଥମେ ବହୁ ବର୍ଷ ତଳେ ତାର ଆଇଡ଼ିଆ ଆସିଥିଲା ଏଲିଆନା ମ୍ୟାଡ଼ାମଙ୍କ ଠାରୁ। ଏଲିଆନା ମ୍ୟାଡ଼ାମ ଜଣେ ଛଉ ନୃତ୍ୟଶିଳ୍ପୀ, ତେଣୁ ସିଏ କହିଥିଲେ ସମର କଳା ଉପରେ ଗୋଟେ ଫେଷ୍ଟିଭାଲ ହଉ ବୋଲି। ସେଇଟା ବି ଧଉଳିରେ ହେଉଥିଲା। ପରବର୍ତ୍ତୀ କାଳରେ ଧଉଳି ଆଉ କଳିଙ୍ଗର ମିଶ୍ରଣ ହୋଇକି ଧଉଳି କଳିଙ୍ଗ ହେଲା, ଯେଉଁଥିରେ ଶାସ୍ତ୍ରୀୟ ନୃତ୍ୟ ଓ ସମର କଳା ଦୁଇଟି ଯାକ ପ୍ରସ୍ତୁତ କରାହେଲା। ଆଉ ଆପଣମାନେ ଜାଣି ଖୁସି ହେବେ, ଏଇଟା ବୋଧେ ଏମିତି ଗୋଟିଏ ଫେଷ୍ଟିଭାଲ ସାରା ଭାରତରେ ଯେଉଁଠି ଶାସ୍ତ୍ରୀୟ ନୃତ୍ୟ ଓ ସମର କଳା ଏକାଠି ପରିବେଷଣ ହୁଏ। ଧଉଳି ହେଉଛି ତାର ମୁଖ୍ୟ ସାକ୍ଷୀ, କାରଣ ସେଇଠି ଅଶୋକ କଳିଙ୍ଗ ଯୁଦ୍ଧରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ଉଦ୍ଭାସିତ ହେବ, ଯାହାର ଧଉଳି ଉଦ୍ଭାସିତ ହେଲେ ଯେଉଁ ଗାରିମା ଶାନ୍ତି ଆଉ ମୈତ୍ରୀର ବାର୍ତ୍ତାରେ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ବିଶ୍ୱ ଦରବାରରେ ଆମେ ପହଞ୍ଚେଇବାକୁ ଯେଉଁ ଚେଷ୍ଟା ଅଛି, ସେଇଟା ନିଶ୍ଚୟ ପୂରଣ ହେବ ବୋଲି ଆମେ ଆଶା କରୁଛୁ। ଓଡ଼ିଶୀ, ଭାରତନାଟ୍ୟମ, କଥକ, କଲାରିପାୟଟ୍ଟୁ, ମୟୂରଭଞ୍ଜ ଛଉ ଓ ପୁରୁଲିଆ ଛଉ ନୃତ୍ୟ ପରିବେଷଣ କରାଯିବ। ଯେଉଁ ସମର କଳା ନୃତ୍ୟ ସାଙ୍ଗରେ ଶାସ୍ତ୍ରୀୟ ନୃତ୍ୟ କଳା ଗୋଟିଏ ଜାଗାରେ ଯେତେବେଳେ ପ୍ରସ୍ତୁତ କରାଯାଏ, ତାହା ନିଶ୍ଚୟ ଆମର ଶାନ୍ତି ଆଉ ମୈତ୍ରୀର ବାର୍ତ୍ତାକୁ ପ୍ରେରଣା କରେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବୁଦ୍ଧ ସମ୍ମାନ ଦିଆଯାଉଛି, ପ୍ରଦାନ କରାଯାଉଛି ଶ୍ରୀ ଅନନ୍ତ ମହାପାତ୍ର, ଜଣେ ନାଟ୍ୟ ଜଗତରେ ଜଣେ ଉଦୟମାନ ତାରକା। ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନ ଦିଆଯାଉଛି ନୃତ୍ୟରେ ସିକତା ଦାସ, ସଙ୍ଗୀତରେ ଗୁରୁ କେଶବ ଚନ୍ଦ୍ର ରାଉତ, ତାପରେ ନାଟକରେ ଶ୍ରୀ ମନ୍ମଥ ଶତପଥୀ, ଆଉ ଗବେଷକ ହିସାବରେ ଡକ୍ଟର ଚିତ୍ତରଞ୍ଜନ ମଲିଆନ। ଯେହେତୁ ଏ ବର୍ଷ ଓଡ଼ିଶା ଡାନ୍ସ ଏକାଡେମୀର ମଧ୍ୟ ସ୍ୱର୍ଣ୍ଣ ଜୟନ୍ତୀ, ତେଣୁ ସ୍ୱର୍ଣ୍ଣିମ ସମ୍ମାନ ଦିଆଯାଉଛି କୂଟନୀତିଜ୍ଞ ଓ ଜଣେ ଆର୍ଟ ପ୍ରମୋଟର ଶ୍ରୀଯୁକ୍ତ ଲଳିତ ମାନସିଂହ। ପ୍ରତିବର୍ଷ ଯେମିତି ଛାତ୍ରଛାତ୍ରୀମାନେ ଆସନ୍ତି ବହୁ ସଂଖ୍ୟକ, ଏଥର ମଧ୍ୟ 1000ରୁ ଉର୍ଦ୍ଧ୍ୱ ପ୍ରତିଦିନ ଛାତ୍ରଛାତ୍ରୀମାନେ ଆସିବେ, ଯାହାଙ୍କୁ ନେଇକି ଆମେ ଭବିଷ୍ୟତରେ ରସିକ ବା ପ୍ରୋତ୍ସାହନ, କଳାକୁ ପ୍ରୋତ୍ସାହନ ଦେବା ପାଇଁ ଚେଷ୍ଟା କରାଯିବ। ଏ ଉତ୍ସବ ଆୟୋଜିତ କରାଯାଇଛି ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଓ ଓଡ଼ିଶା ଡାନ୍ସ ଏକାଡେମୀର ମିଳିତ ଆନୁକୂଲ୍ୟରେ। ଆକୁ ସହଯୋଗ କରିଛନ୍ତି ଆର୍ଟ ଭିଜନ, ସଂସ୍କୃତି ମନ୍ତ୍ରାଳୟ, ପର୍ଯ୍ୟଟନ ମନ୍ତ୍ରାଳୟ, ଭାରତ ସରକାର। ଆପଣମାନଙ୍କର ସାହାଯ୍ୟରେ ଆମେ ଏଇ କଳାକୁ, ଏଇ ଉତ୍ସବକୁ ବିଶ୍ୱରେ ନେଇ ପହଞ୍ଚେଇବାର ଆଶା।
କେତେ ବର୍ଷ ହେଇଗଲାଣି?